आज ही डाउनलोड करें और अपने पसंदीदा शोज का आनंद लें।
ସତ କହୁଛୁ ତୁ? ଯାହା ହଉ, ସକାଳୁ ସକାଳୁ ବହୁତ ବଢ଼ିଆ ନ୍ୟୁଜ୍ଟା ତୁ ମୋତେ ଦେଲୁ।
ଆମେ କିନ୍ତୁ ଠିକ୍ ଭାବରେ ଜାଣିନୁ ଉଷା। ମୁଁ ସକାଳୁ ସକାଳୁ ଆସି ଦେଖିଲା ବେଳକୁ କବାଟ ଏମିତି ଖୋଲା ଥିଲା, ଆଉ ସନ୍ଧ୍ୟା ବି କହୁଥିଲା ସମ୍ଭବର ରୁମ୍ ବାହାରେ କାଲି କୁଆଡ଼େ ବଂଶୁ ବୋହୂ ଶୋଇଥିଲା, ଆଉ ଏବେ ସେ ସେଠି ନାହିଁ।
ଯାହା ହଉ ମା, ବହୁତ ଭଲ ହେଲା। ମା, ମୁଁ ତାହେଲେ ଶୀଘ୍ର ମନ୍ଦିର ଯାଇକି ଆସୁଛି, ଆଉ ଭଗବାନଙ୍କୁ ଜଣେଇ ଦେଇ ଆସିବି ସେ ବଂଶ ଆଉ ପୁଣି କେବେ ବି ଆମ ଘରକୁ ନ ଆସୁ। ମୁଁ ଆସୁଛି ମା।
ମା ହଠାତ୍ ଏମିତି ସକାଳୁ ସକାଳୁ ସେ କନଷ୍ଟ୍ରକ୍ସନ ସାଇଟ୍କୁ କାହିଁକି ଡାକୁଛନ୍ତି? ଛାଡ଼, ଏତେ ସବୁ କଥା ଭାବିକି କିଛି ବି ଲାଭ ନାହିଁ। ମାମା ଡାକିଛନ୍ତି ଯେତେବେଳେ ତାଙ୍କୁ ଯାଇ ସେଠି ଦେଖା କରିବାକୁ ପଡ଼ିବ। ଯିବା ଆଗରୁ ସେଠିକି ଯାଉଛି ବୋଲି ୟାଙ୍କୁ କହିଦେଇକି ଯିବାଟା ଠିକ୍ ହବ।
ଆଉ ତମର ଏସବୁ କଥାକୁ ମୁଁ ଆଉ ଟଲରେଟ୍ କରିପାରିବିନି। ସେଥିପାଇଁ ତମେ ଏବେ ଯାଅ, ଚାଲିଯାଅ ମୋ ସାମ୍ନାରୁ, ଯାଅ।
ନାଇଁ ନାଇଁ, ସହଜେ ତ ସମ୍ଭବଙ୍କ ଦେହ ଭଲ ନାହିଁ। କାଲି ରାତିରେ ବି ସେ ବହୁତ ଲେଟ୍ରେ ଶୋଇଛନ୍ତି। ତେଣୁ ଏବେ ତାଙ୍କୁ ଏତେ ଶୀଘ୍ର ନିଦରୁ ଉଠେଇବାଟା ଜମା ବି ଠିକ୍ ହବନି।
ହେ ଭଗବାନ, ଆଜି ଏତେ ଡେରି ହେଇଗଲା। ମୋର ଉଠିବାରେ ଡେରି ହେଇଛି ମାନେ ଆଜି ଘରର ସବୁ କାମ ଡେରି ହେଇଯିବ। ଯାଏ, ଠାକୁରଙ୍କ ପାଇଁ ଫୁଲ ତୋଳିକି ନେଇ ଆସେ। ହଁ, କବାଟ କ'ଣ ଖୋଲା ଅଛି? ମୁଁ ଉଠିବା ଆଗରୁ ତ ଏ ଘରେ କେହି ବି ଉଠନ୍ତିନି, ତାହେଲେ କବାଟ ଖୋଲା ରହିଲା କେମିତି? ତା ମାନେ କ'ଣ ଏ କବାଟ ରାତି ସାରା ଏମିତି ଖୋଲା ଥିଲା? କାଲିଠୁ କେହି କବାଟ ବନ୍ଦ କରିନଥିଲେ?
ମା, ଆପଣ ଏଠି ଏମିତି କ'ଣ ପାଇଁ ଛିଡ଼ା ହେଇଛନ୍ତି?
ସନ୍ଧ୍ୟା, କବାଟ ତୁ ଖୋଲିଥିଲୁ କି?
କାଇଁ ନାହିଁ ତ, ମୁଁ ତ ଏବେ ଏବେ ରୁମ୍ରୁ ବାହାରିକି ଆସିଲି।
ତାହେଲେ କବାଟ ଖୋଲିଲା କିଏ?
ସତ କଥା ତ, ଏତେ ସକାଳୁ ସକାଳୁ କବାଟ ଖୋଲିଲା କିଏ? ଆଚ୍ଛା ମା, ବଂଶୁ ଆଉ ସକାଳୁ ସକାଳୁ ଘର ଛାଡ଼ି ପଳେଇନି ତ?
ସନ୍ଧ୍ୟା, ତୁ ଏମିତି କ'ଣ କହୁଛୁ?
ମା, କାଲି ବଂଶୁ ଆଉ ବଂଶର ମାମା ଅପାଙ୍କୁ ଯାହା ଯାହା ସବୁ କହିଲେ, ଘରେ କେତେ ଝାମେଲା ହେଲା। ଆପଣଙ୍କ ପୁଅ ମୋତେ କାଲି ରାତିରେ କହୁଥିଲେ ସମ୍ଭବ କୁଆଡ଼େ ବଂଶୁ ଉପରେ ବହୁତ ଜୋରସେ ରାଗିଥିଲା। ଆଉ କାଲି ରାତିରେ ଆପଣଙ୍କ ପୁଅ ବି ମୋତେ କହୁଥିଲେ ସମ୍ଭବ କୁଆଡ଼େ ରାଗିକି ତାକୁ ରୁମ୍ରୁ ବାହାର କରିଦେଇଥିଲେ। ବିଚାରି ଖାଲି ରାତି ସାରା ସେ ବାହାରେ ଶୋଇଥିଲା। ମୁଁ ଏବେ ଏବେ ସେଇ ବାଟ ଦେଇକି ଆସିଲି ମା, କିନ୍ତୁ ବଂଶୁ ସେଠି ନଥିଲା। ସେଇଥିପାଇଁ ମୁଁ ଭାବୁଛି ମା, ବଂଶୁ ଆଉ ସକାଳୁ ସକାଳୁ ଘର ଛାଡ଼ି ଚାଲିଯାଇନି ତ?
ମା।
ଉଷା, ତୁ ସକାଳୁ ସକାଳୁ କୁଆଡ଼େ ବାହାରିଛୁ?
ମୁଁ ଟିକେ ଶିବ ମନ୍ଦିର ଯାଉଛି, ସମ୍ଭବ ପାଇଁ ଟିକେ ପୂଜା କରି ଆସିବି। ଶିବଙ୍କ ପାଖରେ ଜଳାଭିଷେକ ତ କରିବି, ତା ଛଡ଼ା ଠାକୁରଙ୍କୁ ପ୍ରାର୍ଥନା ବି କରିବି ସେ ବଂଶ ସବୁଦିନ ପାଇଁ ସମ୍ଭବ ଲାଇଫରୁ ଦୂରେଇ ଯାଉ, ତାହେଲେ ଯାଇକି ସମ୍ଭବ ତା ଲାଇଫ ଆଉଥରେ ନୂଆ କି ଆରମ୍ଭ କରିପାରିବ।
ଅପା, ବଂଶୁ ସକାଳୁ ସକାଳୁ କୁଆଡ଼େ ପଳେଇଛି।
କ'ଣ କହିଲୁ? ଘର ଛାଡ଼ି ଚାଲିଯାଇଛି? ସତ କହୁଛୁ ତୁ? ଯାହା ହଉ, ସକାଳୁ ସକାଳୁ ବହୁତ ବଢ଼ିଆ ନ୍ୟୁଜ୍ଟା ତୁ ମୋତେ ଦେଲୁ।
ଆମେ କିନ୍ତୁ ଠିକ୍ ଭାବରେ ଜାଣିନୁ ଉଷା। ମୁଁ ସକାଳୁ ସକାଳୁ ଆସି ଦେଖିଲା ବେଳକୁ କବାଟ ଏମିତି ଖୋଲା ଥିଲା, ଆଉ ସନ୍ଧ୍ୟା ବି କହୁଥିଲା ସମ୍ଭବର ରୁମ୍ ବାହାରେ କାଲି କୁଆଡ଼େ ବଂଶୁ ବୋହୂ ଶୋଇଥିଲା, ଆଉ ଏବେ ସେ ସେଠି ନାହିଁ।
ଯାହା ହଉ ମା, ବହୁତ ଭଲ ହେଲା। ମା, ମୁଁ ତାହେଲେ ଶୀଘ୍ର ମନ୍ଦିର ଯାଇକି ଆସୁଛି, ଆଉ ଭଗବାନଙ୍କୁ ଜଣେଇ ଦେଇ ଆସିବି ସେ ବଂଶ ଆଉ ପୁଣି କେବେ ବି ଆମ ଘରକୁ ନ ଆସୁ। ମୁଁ ଆସୁଛି ମା।
ଶୁଣ, ଏ ଚିଠାଟା ନିଅ, ସାହୁ ଦୋକାନରେ ଦବ, କହିବ ସବୁ ଯାକ ଗ୍ରସରୀ ରେଡି କରି ରଖିଥିବେ, ମୁଁ ପୂଜା ସାରେ ଏକା ସହିତ ଗ୍ରସରୀ ନେଇ ଘରକୁ ଯିବା, ହେଲା?
ଆଜ୍ଞା ମ୍ୟାଡ଼ାମ।
ଯା। କିଏ ତମେ? ଛାଡ଼, ଛାଡ଼ ମତେ, ଛାଡ଼। ଆରେ କିଏ ତମେ? ଛାଡ଼, କିଏ?
ବଂଶୁ, ଆରେ ମା, ଲ୍ୟାପଟପ୍ଟା ଅନ୍ କର, ପେନ୍ ଡ୍ରାଇଭ୍ ଲଗା। ସେଠି ଏମିତି ଠିଆ ହେଲୁ କାହିଁକି? ଆସିଲୁ ଏଠିକି, ଫୋନଟା ସେଟ୍ କରିବୁ। ମାମା, ଆମେ ଯାହା ବି ସବୁ କରିବାକୁ ଯାଉଛନ୍ତି ସେଟା ଠିକ୍ ହବ ତ? ମାନେ ମୋ କହିବା କଥା ହେଲା, ପ୍ରୋବ୍ଲେମ୍ ହବନି ତ? କିଛି ଭୁଲ ହେଇଯିବନି ତ? ନାଇଁ ବଂଶୁ, ଆମେ କିଛି ବି ଭୁଲ କରୁନାହାନ୍ତି, ବରଂ ଯୋଉ ଭୁଲ ହଉଛି ତାକୁ ଠିକ୍ କରିବାକୁ ଚେଷ୍ଟା କରୁଛନ୍ତି। ତୁ ଜମା ଏସବୁ କଥାକୁ ନେଇ ଚିନ୍ତା କରନି, ବୁଝିଲୁ?
କିଏ କିଏ ଅଛ ଏଠି? କାଇଁ ମତେ ଏଠି ରଖିଛ ବାନ୍ଧିକି? ଖୋଲ ମୋ ହାତ।